ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 16/1/2025 ଗୁରୁବାର, ପ୍ରଥମ ଶ୍ରେଣୀ, ସପ୍ତାହ 25, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବିଲେଇ ନାନୀ ଓ କୁମ୍ଭୀର, DG 2, ECL 1.4.1, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଆବୃତ୍ତି କରିବା ପାଇଁ କହିବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଲେଇ ନାନୀ ଓ କୁମ୍ଭୀର କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 22, ୱିକେଟ୍ ଉଡ଼ିଗଲା, DG 2, ECL 1.4.4, ଓ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଓ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଚିତ୍ର ଦେଖି ପଢ଼ିବା। ହଂସ ତଣ୍ଠରେ ଥିବା ଓ ଅକ୍ଷର ସହ ଓ ଲେଖାଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏଥିପାଇଁ ଟିଏଲ୍ଏମ୍ ରହିଛି ଓ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 2ର କାର୍ଯ୍ୟ କରିବା। ଦୀର୍ଘ ଉ ଅକ୍ଷର ଚିହ୍ନଟ, ଦୀର୍ଘ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦୀର୍ଘ ଉ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 88 ଓ 89 ପୃଷ୍ଠା ରହିଛି। ଔ ଖଟା ଅନୁଚ୍ଛେଦ ପଢ଼ାଇବି। ତିନୋଟି ଗାର ଏ ଦୀର୍ଘ ଅକ୍ଷର ଲେଖିବା ପାଇଁ ଦେବି। ଏଥିପାଇଁ ଟିଏଲ୍ଏମ୍ ସବୁ ରହିଛି ଆମର ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, କାର୍ଯ୍ୟ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବେଙ୍ଗ ଖାଇଲା ଚକୋଲେଟ୍, DG 2, ECL 1.4.6, ଚିତ୍ର ମାଧ୍ୟମରେ ଗପ ପଢ଼ିପାରିବେ। ଚିତ୍ର ମାଧ୍ୟମରେ ଗପ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବେଙ୍ଗ ଖାଇଲା ଚକୋଲେଟ୍ ଗପଟି ପ୍ରତି ପୃଷ୍ଠାର ଚିତ୍ର ଦେଖାଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଲା ବେଙ୍ଗ ଖାଇଲା ଚକୋଲେଟ୍ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ସପ୍ତାହ 25, ଦିବସ 2ର DG 3, ILM 4.11, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବେ ଓ ଲେଖିବେ। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବା ସହ ସଂଖ୍ୟା ସୂଚକରେ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ବିଭିନ୍ନ ବସ୍ତୁ ମାଧ୍ୟମରେ ଗଣାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 82 ପୃଷ୍ଠାରେ ରହିଛି। ଏଥିପାଇଁ ଟିଏଲ୍ଏମ୍ ରହିଛି ଖୋଲା କାଠି, 10 ଟିକିଆ ବିଡ଼ା କାଠି, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 22, ୱିକେଟ୍ ଉଡ଼ିଗଲା, ଘରେ ଦେଖିଥିବା ଜିନିଷର ନାମ କହିବେ। ଘରେ ଦେଖିଥିବା ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ତୁମ ଘରେ କି କି ଜିନିଷ ଅଛି ଜଣ ଜଣ କରି କହିବା ପାଇଁ କହିବି। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା, DG 1, HW 4.13 କ, ବ୍ୟକ୍ତିଗତ ସ୍ୱଚ୍ଛତା, ବ୍ୟକ୍ତିଗତ ସୁସ୍ଥ ଅଭ୍ୟାସ କରିବ। ଶିକ୍ଷଣ କାର୍ଯ୍ୟ 1, ପ୍ରତିଦିନ ହାତ, ଗୋଡ଼, ବିଭିନ୍ନ ଅଙ୍ଗ ସଫା ସମ୍ପର୍କରେ ଆଲୋଚନା କରିବି। ପ୍ରତିଦିନ ସେମାନେ ହାତ, ଗୋଡ଼, ବିଭିନ୍ନ ଅଙ୍ଗ ଗାଧୋଇ ପାଧୋଇ, ତଉଲିଆରେ ଘଷି ହୋଇ, ସାବୁନ ଲଗେଇ ସଫା କରିବା ସମ୍ପର୍କରେ ଆଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 16/1/2025 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 25, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗଳ୍ପ କଥନ, DG 2, ECL 1.5.2, ଜାଣିଥିବା ଗପ ନିଜ ଭାଷାରେ କହିବେ। ଜାଣିଥିବା ଗପକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ନିଜେ ଜାଣିଥିବା ଯେକୌଣସି ଗୋଟିଏ ଗପ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 18, ମା ପରି ମୋର କିଏ ସେ ହେବ, DG 2, ଓଲଟ ପାଲଟ ଶବ୍ଦକୁ କବିତା ଅନୁସାରେ ସଜାଇବେ।
ଓଲଟ ପାଲଟ ଶବ୍ଦକୁ କବିତା ଅନୁସାରେ ସଜାଇ ପାରିବେ। ଶିକ୍ଷଣ କାର୍ଯ୍ୟ 1, ପଦ୍ୟ ଅନୁସାରେ ଶବ୍ଦଗୁଡ଼ିକୁ ସଜାଇ ଲେଖି ଆଣ। ଏଭଳି ଦେଇଦେବା। କିଏ ସେ ମା ପରି ହେବ ମୋର? ସେମାନେ ସଜାଡ଼ିବେ, ମା ପରି ମୋର କିଏ ସେ ହେବ। ଅଳି ଅଝଟ ମୋ ସହିବ ସବୁ, ଗୀତ ହୋଇ ଗାଇ ଗାଇ ଗୁଣୁ ଗୁଣୁ। ଏଭଳି ଦେଇଦେବା, ସେମାନେ ସଜାଡ଼ିକି ଲେଖିବେ। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ କାର୍ଯ୍ୟ ଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 2ର କାର୍ଯ୍ୟ କରିବା। ECL 1 5.8। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 146 ପୃଷ୍ଠାରେ ରହିଛି। ମଝି ଅକ୍ଷରକୁ ନେଇ ଶବ୍ଦ ଗଢ଼। ଏଭଳି ଦେଇଦେବା, ମଝି ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବେ। ରକ୍ତ, ଭକ୍ତ, ଯୁକ୍ତ, ଶକ୍ତ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଭଳି କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ। DG 2 ECL 1 5.5ର ଗ। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିବେ। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 25 ଦିବସ 2ର 4 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ାଇବି। ପରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 14, କିଏ ଭାରି କିଏ ହାଲୁକା ଜାଣିବା। ତା ସହିତ ସପ୍ତାହ 25 ଦିବସ 2ର କାର୍ଯ୍ୟ କରାଇବା। DG 3 ILM 5.22, ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁ ତୁଳନା କରିବେ। ସରଳ ନିକିତି ବ୍ୟବହାର କରି ଓଜନିଆ ହାଲୁକା ବସ୍ତୁ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଛୋଟୁ ମୋଟୁଙ୍କ କଳି ଗପଟି କହିବି ଓ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏହା ଆମର ଗଣିତ ଖେଳ ବହିର 115 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର 154 ପୃଷ୍ଠାରେ ରହିଛି। କେଉଁ ପଳାରେ କେଉଁ ଜିନିଷ ରହିବ ଗାର ଟାଣି ଯୋଡ଼। ଦୁଇଟି ଜିନିଷ ଦିଆଯାଇଥିବ, କେଉଁ ପଳାରେ କେଉଁ ଜିନିଷ ରହିବ ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 18, ମା ପରି ମୋର କିଏ ସେ ହେବ। ଉକ୍ତିଗୁଡ଼ିକ ବୁଝି ଭୁଲ ଠିକ୍ ନିର୍ଣ୍ଣୟ କରିବେ। ଉକ୍ତିଗୁଡ଼ିକୁ ବୁଝି ଭୁଲ ଠିକ୍ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଠିକ୍ ଭୁଲ ଚିହ୍ନ ଦିଅ। ମା ସର୍ବଦା ପିଲାର ଅମଙ୍ଗଳ ଚିନ୍ତା କରନ୍ତି। ସେମାନେ ଭୁଲ କି ଠିକ୍ ମାରିବେ। ମା ପିଲାକୁ ପାଠ ପଢ଼ିବାକୁ ଉତ୍ସାହିତ କରନ୍ତି। ଖେଳିସାରି ଘରକୁ ଫେରିଲେ ମା ରାଗନ୍ତି। ଏଭଳି କିଛି ଉକ୍ତି ଦେଇଦେବା, ସେମାନେ ଠିକ୍ ଭୁଲ ଚିହ୍ନ ଦେବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା। DG 1 HW 5.13 କ, ଶୌଚାଳୟର ଉପଯୁକ୍ତ ବ୍ୟବହାର କରିବ ଓ ପରିଷ୍କାର ରଖିବ। ଶୌଚାଳୟର ଉପଯୁକ୍ତ ବ୍ୟବହାର କରିପାରିବ। ଶିକ୍ଷଣ କାର୍ଯ୍ୟ 1, ଶୌଚାଳୟ ବ୍ୟବହାର ପୂର୍ବରୁ ଓ ପରେ ଏହାକୁ ପରିଷ୍କାର ରଖିବା ସମ୍ବନ୍ଧରେ ଆଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।